ବୟସରେ ବହୁତ ସାନ ହେଲେ ବି ଏ ମଣିଷ ସମାଜକୁ ଦେଉଛି ଉଚିତ ଶିକ୍ଷା। କ'ଣ ଭୁଲ, କ'ଣ ଠିକ୍, ସେସବୁ ମଧ୍ୟ ଶିଖାଉଛି। ପରିବେଶର ସୁରକ୍ଷାକୁ ନେଇ ଏ ମଣିଷ ସମାଜ ଯେତିକି ଚିନ୍ତିତ ନାହିଁ, ସେତିକି ଚିନ୍ତିତ ରହିଛି ଏ କୁନି ପିଲାଟି। ଟିକେ ଶୁଣନ୍ତୁ କ'ଣ କହୁଛି ଏ ପିଲାଟି।
ଯେ ଆପଣ ସବୁ ଜଙ୍ଗଲ ନଷ୍ଟ କରୁଛନ୍ତି, ସେଥିପାଇଁ ତ ଆଜି ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। କାରଣ ଆପଣ ତ ସବୁବେଳେ ଏସି ତଳେ ବସୁଛନ୍ତି। ଏସିର ଯେଉଁ ଆମର ଜଳୀୟ ବାଷ୍ପ ଆସୁଛି, ସେହା ଆପଣଙ୍କ ଦେହ ପ୍ରତି କେତେ ହାନିକାରକ ତାହା ଆପଣ ଜାଣିନାହାନ୍ତି। ଦେଖନ୍ତୁ, ଆଜି ଦେଖନ୍ତୁ ଯେ ମୁଁ ଯେଉଁ ଗଛ ତଳେ ଗୋଟେ ଛିଡ଼ା ହେଇଛି, କେତେ ଯେ ଆରାମ, ମୋର ଆତ୍ମତୃପ୍ତି ପୁରା ଲାଭ କରିଯାଇଛି।
ଦର୍ଶକ ବନ୍ଧୁ, ଏବେ କଲବଲ କରୁଛି ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ। ଉଦଳା ସହରରେ ଖାଲି ଅଗ୍ନିବର୍ଷା ହେଉଛି ଆଉ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। 48 ଡିଗ୍ରୀରେ ପହଞ୍ଚିଛି ଉଦଳା ସହରର ତାପମାତ୍ରା। ରାସ୍ତାଘାଟ ପୁରା ସୁନସାନ। ଦିନ 11ଟା ହେବା ମାତ୍ରେ କେହି ବି ହେଲେ ବାହାରକୁ ବାହାରୁନାହାନ୍ତି, ଯଦି ସେମିତି କିଛି ଜରୁରୀ କାମ ନାହିଁ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ତାପମାତ୍ରା ରହିଛି। ଏ ହେଉଛି ତାର ପ୍ରକୃତ ଚିତ୍ର। ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ଲାଗୁଛି ଯେମିତି ଦେହ ଉପରେ ନିଆଁ ବର୍ଷା ହୋଇଯିବ। ସତେ ଯେମିତି ସୂର୍ଯ୍ୟ ଆଉ କିଛି ସମୟ ପରେ ଭୂପୃଷ୍ଠରେ ଖସି ପଡ଼ିବ। ଆଜ୍ଞା ହଁ, ସତ ହେବ କି ମାଳିକା ବଚନ? ଆଉ ଲୋପ ପାଇଯିବ କି ଜୀବଜଗତ? ଏବେ ସମସ୍ତଙ୍କୁ ଏ ଭୟ ଘାରିଲାଣି। ଯେଉଁଠି ସବୁବେଳେ ସବୁ ସମୟରେ ଗହଳି ଲାଗି ରହୁଥିଲା, ପ୍ରଚଣ୍ଡ ରୌଦ୍ରତାପ ପାଇଁ ସାରା ରାସ୍ତା ପୁରା ଖାଁ ଖାଁ ଲାଗୁଛି। ଏବେ ତ ଯୁଆଡ଼େ ଦେଖିଲେ ଖାଲି ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଆଉ କଂକ୍ରିଟ ରାସ୍ତା। ସମ୍ପ୍ରସାରଣ ହେଉଛି ରାସ୍ତାଘାଟ, ଆଉ ଏଥିପାଇଁ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଦିଆଯାଉଛି, ଯେଉଁ କାରଣ ପାଇଁ ବାୟୁମଣ୍ଡଳରେ ଉତ୍ତାପ ବଢ଼ୁଛି। ଏ ମଣିଷ ଖାଲି ବିଲ୍ଡିଂ କରିବା ଚକ୍କରରେ ପରିବେଶକୁ ମଧ୍ୟ କ୍ଷତିଗ୍ରସ୍ତ ଆଡ଼କୁ ଟାଣି ନେଉଛି। କିନ୍ତୁ ଅନ୍ୟପଟେ ଗୋଟିଏ ଛୋଟ ପିଲାଟି ବୁଝାଇ ଦେଇଛି ମଣିଷ ସମାଜକୁ ଯେ ପରିବେଶକୁ ଆମେ ଯଦି କ୍ଷତି ପହଞ୍ଚାଇବା, ସେ ମଧ୍ୟ ଆମକୁ ଛାଡ଼ିବ ନାହିଁ। ପରିବେଶର କ୍ଷତି ହେଲେ ତାର ପ୍ରଭାବ ଆମ ଉପରେ ମଧ୍ୟ ପଡ଼ିବ। କହିବାକୁ ଗଲେ ଗଛ ବିନା ଜୀବଜଗତ ନଷ୍ଟ। ଆଜି ବର୍ଷା ସମୟରେ ନ ହେବା କାରଣରୁ ବାୟୁମଣ୍ଡଳ ଉତ୍ତପ୍ତ ହୋଇଉଠିଛି। ଘରୁ ଗୋଡ଼ କାଢ଼ିବାକୁ ବି ଭୟ ଲାଗୁଛି। ରାସ୍ତାରେ ପାଦ ଥୋଇଲେ ଜଳିଯାଉଛି ପାଦ। ଆଉ ଏ ହିଟ୍ ୱେଭ୍ ଆଜି ସାଜିଛି ଘାତକ। ଏଥିପାଇଁ ଜୀବନ ମଧ୍ୟ ଯାଉଛି। ଆଉ ଏଥିରୁ ଯଦି ମଣିଷ ସମାଜ ମୁକ୍ତି ପାଇବାକୁ ଚାହୁଁଛି, ତେବେ ଏଥିପାଇଁ ଗଛ ଲଗାଇବା ନିହାତି ଜରୁରୀ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଂକଳ୍ପ ନିଅନ୍ତୁ। ଏଥିସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ ବୋଲି କହିଛି ଏହି କୁନି ବାଳକଟି।
ଯେ ଜଙ୍ଗଲ ଆମର ମା, କିନ୍ତୁ ତ ଆପଣମାନେ ଯେଉଁ ଜଙ୍ଗଲକୁ ନିଆଁ ଲଗାଇ ଦେଉଛନ୍ତି, ନଷ୍ଟ କରୁଛନ୍ତି, ଆମର ଜୀବଜନ୍ତୁମାନେ ଗ୍ରାମବାସୀଙ୍କ ଗାଁ ଗାଁ ମୁଖା ହେଉଛନ୍ତି, ଯାହାଫଳରେ କି ଅନେକ ଆମର କ୍ଷତି ସାଧନ ହେଉଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।